का क्या कहना।
ଓମ୍ ଶାନ୍ତି। 11 ନଭେମ୍ବର 23ର ମଧୁର ମହାବାକ୍ୟ। ମିଠେ ବାବା କହେ, ମିଠେ ବଚ୍ଚେ, ଯେତେ ଯେତେ ତୁମେ ବାବାଙ୍କୁ ମନେ ପକାଇବ, ସେତେ ସେତେ ତୁମର ବୁଦ୍ଧିର ତାଲା ଖୋଲିବ। ଯେଉଁମାନେ ବାରମ୍ବାର ବାବାଙ୍କର ସ୍ମୃତିକୁ ଭୁଲି ଯାଉଛନ୍ତି, ସେମାନେ ହେଉଛନ୍ତି ଭାଗ୍ୟହୀନ ସନ୍ତାନ। ପ୍ରଶ୍ନ, ଜମା ଖାତାକୁ ବୃଦ୍ଧି କରିବାର ଆଧାର କ'ଣ? କେଉଁଥିରେ ସବୁଠାରୁ ବଡ଼ ରୋଜଗାର ହୋଇଥାଏ? ଉତ୍ତର, ଦାନ କରିବା ଦ୍ୱାରା ଖାତାରେ ଜମା ହୋଇଥାଏ। ତୁମେ ଯେତେ ଯେତେ ଅନ୍ୟମାନଙ୍କୁ ବାବାଙ୍କର ପରିଚୟ ଦେବ, ସେତେ ସେତେ ତୁମର ଆମଦାନୀ ବୃଦ୍ଧି ହୋଇଚାଲିବ। ମୁରଲୀ ଦ୍ୱାରା ତୁମର ବହୁତ ବଡ଼ ରୋଜଗାର ହୋଇଥାଏ। ଏହି ମୁରଲୀ ହିଁ ଶ୍ୟାମଳରୁ ଗୋରା ଏବଂ ଅପବିତ୍ରରୁ ପବିତ୍ର କରିଥାଏ। ଏହି ମୁରଲୀରେ ହିଁ ଈଶ୍ୱରୀୟ ଯାଦୁ ରହିଛି। ମୁରଲୀ ଦ୍ୱାରା ହିଁ ତୁମେ ମାଲାମାଲ ହେଉଛ। ଗୀତ, हमें उन राह पर चलना है। ଓମ୍ ଶାନ୍ତି। ଆତ୍ମିକ ପିଲାମାନଙ୍କୁ ବୁଝାଉଛନ୍ତି ଯେ ପିଲାମାନେ, ତୁମେ ତଳକୁ ଖସିଯିବ ଏବଂ ପୁଣି ନିଜକୁ ସମ୍ଭାଳି ନେବାକୁ ହେବ। ତୁମେ ବାରମ୍ବାର ବାବାଙ୍କୁ ଭୁଲି ଯାଉଛ, ଅର୍ଥାତ୍ ତଳକୁ ଖସିଯାଉଛ। ପୁଣି ବାବାଙ୍କୁ ମନେ ପକାଇବା ଦ୍ୱାରା ନିଜକୁ ସମ୍ଭାଳି ନେଉଛ। ମାୟା ବାବାଙ୍କର ସ୍ମୃତି ଭୁଲାଇ ଦେଉଛି, କାହିଁକି ନା ଏହା ନୂଆ କଥା ଅଟେ ନା। ଏମିତି ତ କେହି କେବେ ନିଜର ପିତାଙ୍କୁ ଭୁଲି ନଥାନ୍ତି। ସ୍ତ୍ରୀ କେବେ ନିଜର ସ୍ୱାମୀକୁ ଭୁଲି ନଥାଏ। ନିର୍ବନ୍ଧ ହେବା ମାତ୍ରେ ବୁଦ୍ଧିଯୋଗ ଲାଗିଯାଇଥାଏ। ଏଥିରେ ଭୁଲିବାର କଥା ହିଁ ନାହିଁ। ତେବେ ସ୍ୱାମୀ ସ୍ୱାମୀ ଅଟନ୍ତି ଏବଂ ପିତା ପିତା ଅଟନ୍ତି, କିନ୍ତୁ ଇଏ ତ ନିରାକାର ପିତା ଅଟନ୍ତି, ଯାହାକୁ ସାଜନ ମଧ୍ୟ କହୁଛନ୍ତି। ଭକ୍ତମାନଙ୍କୁ ସଜନୀ କୁହାଯାଇଥାଏ। ଏହି ସମୟରେ ସମସ୍ତେ ହେଉଛନ୍ତି ଭକ୍ତ। ଭଗବାନ ତ ଜଣେ ଅଟନ୍ତି। ଭକ୍ତମାନଙ୍କୁ ସଜନୀ, ଭଗବାନଙ୍କୁ ସାଜନ, ଭକ୍ତଙ୍କୁ ସନ୍ତାନ ଏବଂ ଭଗବାନଙ୍କୁ ପିତା କୁହାଯାଏ। ତେବେ ସ୍ୱାମୀଙ୍କର ସ୍ୱାମୀ ଏବଂ ପିତାଙ୍କର ପିତା କେବଳ ଜଣେ। ସମସ୍ତେ ଆତ୍ମାଙ୍କର ପିତା ତ ପରମାତ୍ମା ହିଁ ଅଟନ୍ତି। ଲୌକିକ ପିତା ତ ସମସ୍ତଙ୍କର ଅଲଗା ଅଲଗା। ପାରଲୌକିକ ପରମ ପିତା ସବୁ ଆତ୍ମାମାନଙ୍କର ପିତା ଏକ ଭଗବାନ ଅଟନ୍ତି। ତାଙ୍କର ନାମ ହେଲା ଶିବ ବାବା। ତେବେ କୁହ, କେବଳ ଈଶ୍ୱର ପିତା ମାଉଣ୍ଟ ଆବୁ ଲେଖିବା ଦ୍ୱାରା ଚିଠି କ'ଣ ପହଞ୍ଚିଯିବ? ନାମ ତ ଲେଖିବାକୁ ପଡ଼ିବ ନା। ଇଏ ତ ଅବିନାଶୀ ପିତା ଅଟନ୍ତି। ଏହାଙ୍କର ନାମ ହେଉଛି ଶିବ। ଶିବ କାଶୀ ବୋଲି କହିଥାନ୍ତି ନା, ସେଠାରେ ଶିବଙ୍କର ମହିମା ଅଛି। ନିଶ୍ଚିନ୍ତ ଭାବରେ ସେଠାକୁ ମଧ୍ୟ ଯାଇଥିବେ। ଦେଖାଇଥାନ୍ତେ ନା, ରାମ ଏଠାକୁ ଯାଇଥିଲେ, ସେଠାକୁ ଯାଇଥିଲେ, ଗାନ୍ଧୀ ଏଠାକୁ ଯାଇଥିଲେ। ତେବେ ବାସ୍ତବରେ ଶିବ ବାବାଙ୍କର ମଧ୍ୟ ଚିତ୍ର ରହିଛି, କିନ୍ତୁ ସିଏ ତ ନିରାକାର ଅଟନ୍ତି। ତାଙ୍କୁ ପିତା କୁହାଯାଉଛି। ଆଉ କାହାକୁ ସମସ୍ତଙ୍କର ପିତା ବୋଲି କୁହାଯାଇ ପାରିବ ନାହିଁ। ବ୍ରହ୍ମା, ବିଷ୍ଣୁ, ଶଙ୍କରଙ୍କର ମଧ୍ୟ ସିଏ ପିତା ଅଟନ୍ତି। ତାଙ୍କର ନାମ ହେଲା ଶିବ। କାଶୀରେ ମଧ୍ୟ ଶିବ ମନ୍ଦିର ଅଛି। ଉଜ୍ଜୟିନୀରେ ବି ସୋମନାଥଙ୍କ ମନ୍ଦିର ରହିଛି। ଏତେ ମନ୍ଦିର କାହିଁକି ତିଆରି ହୋଇଛି, କେହି ବି ଜାଣିନାହାନ୍ତି। ଯେପରି ଲକ୍ଷ୍ମୀ ନାରାୟଣଙ୍କର ପୂଜା କରୁଛନ୍ତି, କହୁଛନ୍ତି ଯେ ଇଏ ସ୍ୱର୍ଗର ମାଲିକ ଥିଲେ, କିନ୍ତୁ ସ୍ୱର୍ଗ କେବେ ଥିଲା, ଏପରି ଏମାନେ କିପରି ମାଲିକ ହେଲେ, ଏ କଥା କେହି ଜାଣିନାହାନ୍ତି। ପୂଜାରୀ ଯାହାଙ୍କର ପୂଜା କରିବ, ଯଦି ତାଙ୍କର କର୍ତ୍ତବ୍ୟକୁ ନ ଜାଣିବ, ତେବେ ଏହାଙ୍କୁ ଅନ୍ଧଶ୍ରଦ୍ଧା କୁହାଯିବ ନା। ଏଠାରେ ମଧ୍ୟ ବାବା ବୋଲି କହୁଛନ୍ତି, କିନ୍ତୁ ତାଙ୍କର ସମ୍ପୂର୍ଣ୍ଣ ପରିଚୟ ଜାଣିନାହାନ୍ତି। ନିଜର ପିତା ମାତାଙ୍କୁ ହିଁ ଜାଣିନାହାନ୍ତି। ଲକ୍ଷ୍ମୀ ନାରାୟଣଙ୍କର ପୂଜାରୀ ପୂଜା କରିଥାନ୍ତି, ଶିବଙ୍କର ମନ୍ଦିରକୁ ଯାଇ ମହିମା କରିଥାନ୍ତି, ଗାୟନ ମଧ୍ୟ କରିଥାନ୍ତି। ତୁମେ ମାତା ପିତା, କିନ୍ତୁ ସିଏ କିପରି ମାତା ପିତା, କେବେ ମାତା ପିତା ହୋଇଥିଲେ, କିଛି ବି ଜାଣିନାହାନ୍ତି। ଏ କଥା ଭାରତବାସୀ ବିଲକୁଲ ଜାଣିନାହାନ୍ତି। ଖ୍ରୀଷ୍ଟିଆନ, ବୌଦ୍ଧ ଆଦି ଯୀଶୁ ଖ୍ରୀଷ୍ଟ ତଥା ବୁଦ୍ଧଙ୍କୁ ମନେ ପକାଇବେ, ତୁରନ୍ତ ତାଙ୍କର ଜୀବନ କାହାଣୀ କହିଦେବେ। ଖ୍ରୀଷ୍ଟ ଅମୁକ ସମୟରେ ନିଜର ଧର୍ମ ସ୍ଥାପନ କରିବାକୁ ଆସିଥିଲେ। ଭାରତବାସୀ ଯାହାକୁ ବି ପୂଜା କରନ୍ତୁ, କିନ୍ତୁ ସେମାନଙ୍କୁ ଜାଣିନାହାନ୍ତି ଯେ ଇଏ କିଏ। ଏମାନେ ନା ଶିବଙ୍କୁ, ନା ବ୍ରହ୍ମା ବିଷ୍ଣୁ ଶଙ୍କରକୁ, ନା ଜଗଦମ୍ବାକୁ, ଜଗତ ପିତାଙ୍କୁ, ନା ଲକ୍ଷ୍ମୀ ନାରାୟଣଙ୍କୁ ଜାଣିଛନ୍ତି। କେବଳ ପୂଜା କରି ଚାଲିଛନ୍ତି।
ସେମାନଙ୍କର ଜୀବନ ଚରିତ୍ର କ'ଣ କିଛି ବି ଜାଣିନାହାନ୍ତି। ବାବା ଆତ୍ମାମାନଙ୍କୁ ବସି ବୁଝାଉଛନ୍ତି, ତୁମେ ଯେତେବେଳେ ସ୍ୱର୍ଗରେ ଥିଲ, ସେତେବେଳେ ତୁମର ଆତ୍ମା ଏବଂ ଶରୀର ଉଭୟ ପବିତ୍ର ଥିଲା। ତୁମେ ସେଠାରେ ରାଜତ୍ୱ କରୁଥିଲ। ତୁମେ ଜାଣିଛ ଯେ ବାସ୍ତବରେ ଆମେ ରାଜ୍ୟ କରିଥିଲୁ। ଆମେ ପୁନର୍ଜନ୍ମ ନେଉଛୁ। 84 ଜନ୍ମ ଭୋଗ କରି କରି ରାଜତ୍ୱ ହରାଇ ଦେଉଛୁ। ପବିତ୍ରରୁ ଅପବିତ୍ର ହୋଇଯାଉଛୁ। ଆମେ ସୁନ୍ଦର ପବିତ୍ର ଥିଲୁ, ଏବେ କଳା ଅପବିତ୍ର ହୋଇଯାଇଛୁ। ଆଜିକାଲି ନାରାୟଣକୁ ମଧ୍ୟ ଶ୍ୟାମଳ ରୂପରେ ଦେଖାଉଛନ୍ତି। ତେବେ ଏଥିରୁ ପ୍ରମାଣିତ ହେଉଛି ଯେ ସେହି କୃଷ୍ଣ ହିଁ ନାରାୟଣ ଥିଲେ। କିନ୍ତୁ ଏହି କଥାକୁ ବିଲକୁଲ ବୁଝିପାରୁନାହାନ୍ତି। ଯାଦବମାନେ ହେଲେ ମୂଷଳ ଉଦ୍ଭାବକ ଏବଂ ପାଣ୍ଡବ କୌରବ ଭାଇ ଭାଇ ଥିଲେ। କୌରବମାନେ ଅସୁର ଭାଇ ଏବଂ ପାଣ୍ଡବମାନେ ଦୈବୀ ଭାଇ ଥିଲେ। କିନ୍ତୁ ଏମାନେ ମଧ୍ୟ ଅସୁରୀ ଥିଲେ। ଏମାନଙ୍କୁ ବାବା ଉଚ୍ଚ କରାଇ ଦୈବୀ ଭାଇ କରାଇଛନ୍ତି। ତେବେ ଉଭୟ ଭାଇଙ୍କର କ'ଣ ହେଲା? ବାସ୍ତବରେ ପାଣ୍ଡବମାନଙ୍କର ବିଜୟୀ ହେଲା, କୌରବମାନେ ବିନାଶ ହୋଇଗଲେ। ଏଠାରେ ରହି ମଧ୍ୟ ଯଦିଓ ମମ୍ମା ବାବା କହୁଛନ୍ତି, କିନ୍ତୁ ସେମାନଙ୍କୁ ଜାଣିନାହାନ୍ତି। ବାବାଙ୍କର ଶ୍ରୀମତ ଆଧାରରେ ଚାଲୁନାହାନ୍ତି। ସେମାନେ ଜାଣିନାହାନ୍ତି ଯେ ବାବା ଆମକୁ ରାଜଯୋଗ ଶିଖାଉଛନ୍ତି, ନିଶ୍ଚୟ ହିଁ ହେଉନାହିଁ। ତେଣୁ ଦେହାଭିମାନୀ ହୋଇ ରହିବା କାରଣରୁ ଦେହର ମିତ୍ର ସମ୍ବନ୍ଧୀ ଆଦିଙ୍କୁ ମନେ ପକାଉଛନ୍ତି। କିନ୍ତୁ ଏଠାରେ ତ ଦେହୀ ବାବାଙ୍କୁ ମନେ ପକାଇବାକୁ ହେବ। ତେଣୁ ଏହା ନୂଆ କଥା ହୋଇଗଲା ନା? ଏ କଥା ମନୁଷ୍ୟମାନେ ବୁଝାଇ ପାରିବେ ନାହିଁ। ଏଠାରେ ମାତା ପିତାଙ୍କ ପାଖରେ ଥାଇ ମଧ୍ୟ ତାଙ୍କୁ ଜାଣିନାହାନ୍ତି। ଏହା ଆଶ୍ଚର୍ଯ୍ୟର କଥା ନା? ବାବାଙ୍କର ଅବତରଣ ଭାରତରେ ହିଁ ହୋଇଛି, ତଥାପି ଜାଣିନାହାନ୍ତି। କାହିଁକି ନା ସେ ନିରାକାର ଅଟନ୍ତି। ତେଣୁ ତାଙ୍କୁ କେହି ଭଲ ଭାବରେ ବୁଝିପାରୁନାହାନ୍ତି। ତାଙ୍କ ମତରେ ଚାଲିପାରୁନଥିବାରୁ ଆଶ୍ଚର୍ଯ୍ୟଜନକ ଭାବରେ ପଳାଇ ଯାଉଛନ୍ତି। ଯାହାଙ୍କ ଠାରୁ ସ୍ୱର୍ଗର 21 ଜନ୍ମର ସମ୍ପତ୍ତି ମିଳୁଛି, ତାଙ୍କୁ ଜାଣି ନ ପାରିବାରୁ ପଳାଇ ଯାଉଛନ୍ତି। ଯେଉଁମାନେ ବାବାଙ୍କୁ ଜାଣିଛନ୍ତି, ସେମାନଙ୍କୁ ଭାଗ୍ୟବାନ କୁହାଯାଉଛି। ଦୁଃଖରୁ ଉଦ୍ଧାର ତ ଏକମାତ୍ର ବାବା ହିଁ କରିଥାନ୍ତି। ଦୁନିଆରେ ତ ବହୁତ ଦୁଃଖ ରହିଛି। ଏହା ତ ଭ୍ରଷ୍ଟାଚାରୀ ରାଜ୍ୟ ଅଟେ। ତଥାପି ବି ଡ୍ରାମା ଅନୁସାରେ 5000 ବର୍ଷ ପରେ ଏହିଭଳି ଭ୍ରଷ୍ଟାଚାରୀ ସୃଷ୍ଟି ହେବ। ପୁଣି ବାବା ଆସି ସତ୍ୟଯୁଗୀ ଶ୍ରେଷ୍ଠାଚାରୀ ରାଜ୍ୟ ସ୍ଥାପନା କରିବେ। ତୁମେମାନେ ମନୁଷ୍ୟରୁ ଦେବତା ହେବା ପାଇଁ ଆସୁଛ। ଏହା ହେଉଛି ମନୁଷ୍ୟମାନଙ୍କର ଦୁନିଆ। ସତ୍ୟଯୁଗରେ ଦେବତାମାନଙ୍କର ଦୁନିଆ ହେବ। ଏଠାରେ ପତିତ ମନୁଷ୍ୟମାନେ ଅଛନ୍ତି। ସତ୍ୟଯୁଗରେ ପବିତ୍ର ଦେବତାମାନେ ରହିବେ। ତୁମେମାନେ ହେଉଛ ବ୍ରାହ୍ମଣ, ତେଣୁ ଏକଥା କେବଳ ତୁମକୁ ହିଁ ବୁଝାଯାଉଛି। ଯେଉଁମାନେ ବ୍ରାହ୍ମଣ ହେବେ, ବାବା ସେହିମାନଙ୍କୁ ହିଁ ବୁଝାଇବେ। ସମସ୍ତେ ତ ବ୍ରାହ୍ମଣ ହେବେ ନାହିଁ। ଯେଉଁମାନେ ବ୍ରାହ୍ମଣ ହୋଇଥାନ୍ତି, ସେମାନେ ପୁଣି ଦେବତା ହେବେ। ଯଦି ବ୍ରାହ୍ମଣ ନ ହେବେ, ତେବେ ଦେବତା ହୋଇପାରିବେ ନାହିଁ। ଯଦି ବାବା ମମାଙ୍କୁ ଜାଣିଲ, ତେବେ ତୁମେ ବ୍ରାହ୍ମଣ କୂଳକୁ ଆସିଗଲ। ପୁଣି ସବୁକିଛି ପାଠପଢ଼ା ଏବଂ ନିଜର ପୁରୁଷାର୍ଥ ଉପରେ ନିର୍ଭର କରୁଛି। ବର୍ତ୍ତମାନ ଏଠାରେ ସତ୍ୟଯୁଗୀ ସାମ୍ରାଜ୍ୟ ସ୍ଥାପନା ହେଉଛି, କିନ୍ତୁ ଇବ୍ରାହିମ, ବୁଦ୍ଧ ଆଦି କୌଣସି ସାମ୍ରାଜ୍ୟ ସ୍ଥାପନା କରୁନାହାନ୍ତି। ଖ୍ରୀଷ୍ଟ ଏକାକୀ ଆସିଥିଲେ। କାହାର ଶରୀରରେ ପ୍ରବେଶ କରି ଖ୍ରୀଷ୍ଟିଆନ ଧର୍ମ ସ୍ଥାପନା କଲେ। ପୁଣି ଯେଉଁ ଖ୍ରୀଷ୍ଟିଆନ ଧର୍ମର ଆତ୍ମାମାନେ ଉପରେ ଅଛନ୍ତି, ସେମାନେ ଆସିବାରେ ଲାଗିଯାଆନ୍ତି। ଏବେ ସବୁ ଖ୍ରୀଷ୍ଟିଆନ ମାନେ ଏଇଠାରେ ହିଁ ଅଛନ୍ତି। ବର୍ତ୍ତମାନ ଅନ୍ତିମ ସମୟରେ ସମସ୍ତଙ୍କୁ ଘରକୁ ଯିବାକୁ ହେବ। ବାବା ସମସ୍ତଙ୍କର ପଥ ପ୍ରଦର୍ଶକ ହୋଇ ସମସ୍ତଙ୍କୁ ଦୁଃଖରୁ ଉଦ୍ଧାର କରୁଛନ୍ତି। ତେବେ ବାବା ହିଁ ସାରା ମନୁଷ୍ୟ ଆତ୍ମାଙ୍କର ଉଦ୍ଧାରକର୍ତ୍ତା ଏବଂ ପଥ ପ୍ରଦର୍ଶକ ଅଟନ୍ତି। ସିଏ ଆସିଛନ୍ତି ସବୁ ଆତ୍ମାମାନଙ୍କୁ ଘରକୁ ନେଇଯିବା ପାଇଁ। ତେବେ ଆତ୍ମା ତ ପତିତ ହୋଇଯାଇଛି, ତେଣୁ ଘରକୁ ଯାଇପାରିବ ନାହିଁ। ନିରାକାରୀ ଦୁନିଆ ତ ପବିତ୍ର ଅଟେ ନା? ବର୍ତ୍ତମାନ ଏହି ସାକାରୀ ସୃଷ୍ଟି ପତିତ ହୋଇଯାଇଛି। ତେବେ ଏମାନଙ୍କୁ ପବିତ୍ର କିଏ କରିବେ, ଯାହାଦ୍ୱାରା ନିରାକାରୀ ଦୁନିଆକୁ ଯାଇପାରିବେ? ସେଥିପାଇଁ ଡାକୁଛନ୍ତି, ହେ ଈଶ୍ୱର ପିତା ଆସ। ଈଶ୍ୱର ପିତା ଆସି କହୁଛନ୍ତି ଯେ ମୁଁ ଥରେ ମାତ୍ର ଆସୁଛି। ଯେତେବେଳେ ସାରା ଦୁନିଆ ଭ୍ରଷ୍ଟାଚାରୀ ହୋଇଯାଉଛି, ପରସ୍ପରକୁ ମାରିବା ପାଇଁ କେତେ ଗୁଳି ବାରୁଦ ଆଦି ତିଆରି କରୁଛନ୍ତି। ଗୋଟିଏ ପଟେ ବମ୍ ତିଆରି କରୁଛନ୍ତି, ଅନ୍ୟ ପଟେ ପୁଣି ପ୍ରାକୃତିକ ବିପର୍ଯ୍ୟୟ, ବନ୍ୟା, ଭୂମିକମ୍ପ ଆଦି ହେବ, ବିଜୁଳି ଚମକିବ, ରୋଗରେ ପଡ଼ିବେ। କାହିଁକି ନା ଖାଦ ତ ହେବାର ଅଛି ନା।
ଅଳିଆ ଆବର୍ଜନାରୁ ହିଁ ଖାଦ ପ୍ରସ୍ତୁତ ହୋଇଥାଏ। ଏହି ସାରା ସୃଷ୍ଟିକୁ ଖାଦ ଆବଶ୍ୟକ, ଯାହାଦ୍ୱାରା ପୁଣି ଫାଷ୍ଟ କ୍ଲାସ୍ ଉତ୍ପତ୍ତି ହେବ। ସତ୍ୟଯୁଗରେ କେବଳ ଭାରତ ହିଁ ଥିଲା। ବର୍ତ୍ତମାନ ସବୁ ବିନାଶ ହେବାକୁ ଯାଉଛି। ବାବା କହୁଛନ୍ତି, ମୁଁ ଆସି ଦୈବୀ ରାଜଧାନୀ ସ୍ଥାପନା କରୁଛି ଏବଂ ଆଉ ସବୁକିଛି ସମାପ୍ତ ହୋଇଯିବ। ବାକି ତୁମେ ସ୍ୱର୍ଗକୁ ଯିବ। ସ୍ୱର୍ଗକୁ ତ ସମସ୍ତେ ମନେ ପକାଇଥାନ୍ତି ନା, କିନ୍ତୁ ସ୍ୱର୍ଗ କାହାକୁ କୁହାଯାଏ ଏ କଥା କେହି ଜାଣିନାହାନ୍ତି। କେହି ବି ମରିଗଲେ ତୁରନ୍ତ କୁହନ୍ତି ସ୍ୱର୍ଗବାସୀ ହେଲା। ଆରେ, କଳିଯୁଗରେ ତ ଯିଏ ବି ମରିବେ ନିଶ୍ଚିନ୍ତ ଭାବରେ ହିଁ ଏଇ କଳିଯୁଗରେ ହିଁ ପୁନର୍ଜନ୍ମ ନେବେ ନା। ଏତିକି ବି ବୁଦ୍ଧି କାହା ପାଖରେ ନାହିଁ। ଡକ୍ଟର ଅଫ ଫିଲୋସଫି ଆଦି ନାମ ରଖାଉଛନ୍ତି, କିନ୍ତୁ କିଛି ହେଲେ ବି ବୁଝୁନାହାନ୍ତି। ମନୁଷ୍ୟ ପ୍ରଥମେ ମନ୍ଦିରରେ ବାସ କରୁଥିଲେ, ତାହା ହେଲା କ୍ଷୀର ସାଗର, ଏହା ହେଉଛି ବିଷୟ ସାଗର। ଏସବୁ କଥା କେବଳ ବାବା ହିଁ ବୁଝାଉଛନ୍ତି। ତେବେ ବାବା ମନୁଷ୍ୟମାନଙ୍କୁ ହିଁ ପାଠ ପଢ଼ାଇବେ ନା, ଜୀବଜନ୍ତୁକୁ ତ ପଢ଼ାଇବେ ନାହିଁ। ବାବା ବୁଝାଉଛନ୍ତି, ଏଇଭଳି ଡ୍ରାମା ତିଆରି ହୋଇଛି। ଯେପରି ସାହୁକାର ସେପରି ତାଙ୍କର ଆସବାବପତ୍ର ମଧ୍ୟ ରହିବ। ଗରିବଙ୍କ ପାଖରେ କିଛି ବି ନଥିବ, ସାହୁକାରଙ୍କ ପାଖରେ ବହୁତ ବୈଭବ ରହିବ। ତୁମେ ସତ୍ୟଯୁଗରେ ସାହୁକାର ହେଉଛ, ତେଣୁ ସେଠାରେ ତୁମର ମହଲ ମଧ୍ୟ ହୀରା ଲୀଳାରେ ହେବ। ସେଠାରେ କୌଣସି ପ୍ରକାର ଆବର୍ଜନା ଆଦି ରହିବ ନାହିଁ, ଯାହାଦ୍ୱାରା ଦୁର୍ଗନ୍ଧ ହେବ। ଏଠାରେ ଦୁର୍ଗନ୍ଧ ହେଉଥିବାରୁ ଅଗରବତୀ ଆଦି ଜଳାଇଥାନ୍ତି। ସେଠାରେ ଫୁଲ ଆଦିର ପ୍ରାକୃତିକ ସୁଗନ୍ଧ ରହିଥାଏ। ସେଠାରେ ଅଗରବତୀ ଜଳାଇବାର ଆବଶ୍ୟକତା ପଡ଼ିନଥାଏ। ତାକୁ ସ୍ୱର୍ଗ କୁହାଯାଏ। ବାବା ଆମକୁ ସ୍ୱର୍ଗର ମାଲିକ କରିବା ପାଇଁ ପଢ଼ାଉଛନ୍ତି। ଦେଖ, ବାବା କେତେ ସାଧାରଣ ଅଟନ୍ତି, କିନ୍ତୁ ଏହିଭଳି ବାବାଙ୍କୁ ମଧ୍ୟ ମନେ ପକାଇବାକୁ ଭୁଲି ଯାଉଛନ୍ତି। ସମ୍ପୂର୍ଣ୍ଣ ନିଶ୍ଚୟ ତ ନଥିବାରୁ ଭୁଲି ଯାଉଛନ୍ତି, ଯାହାଙ୍କ ଠାରୁ ସ୍ୱର୍ଗର ସମ୍ପତ୍ତି ମିଳୁଛି। ଏହିଭଳି ମାତା ପିତାଙ୍କୁ ଭୁଲିଯିବା କେତେ ଦୁର୍ଭାଗ୍ୟର କଥା। ବାବା ଆସି ଆମକୁ ସର୍ବଶ୍ରେଷ୍ଠ କରୁଛନ୍ତି। ଯଦି ଏହିଭଳି ମାତା ପିତାଙ୍କର ମତ ଅନୁସାରେ ନ ଚାଲିବ, ତେବେ ଶତକଡ଼ା 100 ଭାଗ ଭାଗ୍ୟହୀନ ସନ୍ତାନ କୁହାଯିବ। କ୍ରମ ଅନୁସାରେ ତ ରହିବେ ନା। ଯେଉଁଠି ପାଠପଢ଼ା ଦ୍ୱାରା ବିଶ୍ୱର ମାଲିକ ହେବା, କେଉଁଠି ପୁଣି ଚାକର ବାକର ହେବା। ତେଣୁ ତୁମେ ନିଜେ ବୁଝିପାରୁଥିବ ଯେ ଆମେ କେତେ ପାଠ ପଢ଼ୁଛୁ। ଦୁନିଆକୁ କେବଳ ଧର୍ମପିତାମାନେ ଧର୍ମ ସ୍ଥାପକ କରିବାକୁ ଆସୁଛନ୍ତି। ଏଠାରେ ତ ମାତା ପିତା ଅଛନ୍ତି, କାହିଁକି ନା ଏହା ପ୍ରବୃତ୍ତି ମାର୍ଗ ଅଟେ। ଭାରତରେ ପବିତ୍ର ପ୍ରବୃତ୍ତି ମାର୍ଗ ଥିଲା, ବର୍ତ୍ତମାନ ଅପବିତ୍ର ପ୍ରବୃତ୍ତି ମାର୍ଗ ହୋଇଯାଇଛି। ଲକ୍ଷ୍ମୀ ନାରାୟଣ ପବିତ୍ର ଥିଲେ, ତେଣୁ ତାଙ୍କର ସନ୍ତାନ ମଧ୍ୟ ପବିତ୍ର ଥିଲେ। ଏବେ ତୁମେମାନେ ଜାଣିଛ ଯେ ଆମେ କ'ଣ ହେବୁ। ଏହି ମାତା ପିତା ଆମକୁ କେତେ ଉଚ୍ଚ କରୁଛନ୍ତି, ତେଣୁ ତାଙ୍କୁ ଅନୁକରଣ କରିବା ଦରକାର ନା। ଭାରତକୁ ହିଁ ମାତା ପିତାଙ୍କ ଦେଶ ବୋଲି କୁହାଯାଏ। ସତ୍ୟଯୁଗରେ ସମସ୍ତେ ପବିତ୍ର ଥିଲେ, ଏଠାରେ ପତିତ ହୋଇଯାଇଛନ୍ତି। ବାବା ଏକଥା କେତେ ଭଲ ଭାବରେ ବୁଝାଉଛନ୍ତି। କିନ୍ତୁ ବାବାଙ୍କୁ ମନେ ପକାଇ ନଥିବାରୁ ବୁଦ୍ଧିର ତାଲା ବନ୍ଦ ହୋଇଯାଉଛି। ଶୁଣି ଶୁଣି ପାଠପଢ଼ା ଛାଡ଼ି ଦେଉଛନ୍ତି, ତେଣୁ ବୁଦ୍ଧିର ତାଲା ଏକଦମ ବନ୍ଦ ହୋଇଯାଉଛି। ସ୍କୁଲରେ ମଧ୍ୟ ପିଲା କ୍ରମ ଅନୁସାରେ ରହିଥାନ୍ତି। ପଥର ବୁଦ୍ଧି ଏବଂ ପାରସ ବୁଦ୍ଧି କୁହାଯାଇଥାଏ ନା। ପଥର ବୁଦ୍ଧି ପିଲାମାନେ କିଛି ବି ବୁଝିପାରୁନାହାନ୍ତି। ସାରା ଦିନ ଭିତରେ 5 ମିନିଟ୍ ମଧ୍ୟ ବାବାଙ୍କୁ ମନେ ପକାଇ ନଥାନ୍ତି। ଯଦି 5 ମିନିଟ୍ ମାତ୍ର ମନେ ପକାଇବ, ତେବେ ସେହି ଅନୁସାରେ ବୁଦ୍ଧିର ତାଲା ଖୋଲିବ। ଅଧିକ ମନେ ପକାଇଲେ ଭଲ ଭାବରେ ତାଲା ଖୋଲିଯିବ। ତେଣୁ ଯୋଗ ଉପରେ ହିଁ ସବୁ ନିର୍ଭର କରୁଛି। କେହି କେହି ପିଲା ବାବାଙ୍କୁ ଚିଠି ଲେଖିଥାନ୍ତି, ପ୍ରିୟ ବାବା, ପ୍ରିୟ ଦାଦା। ଯଦି କେବଳ ପ୍ରିୟ ଦାଦା ଲେଖି ଚିଠି ପକାଇବ, ତେବେ କ'ଣ ପହଞ୍ଚିବ? ନାମ ତ ରହିବା ଦରକାର ନା। ଦାଦା ଦାଦି ତ ଦୁନିଆରେ ବହୁତ ଅଛନ୍ତି। ଆଚ୍ଛା, ଆଜିକାଲି ହେଲା ଦୀପାବଳି। ଦୀପାବଳିରେ ଦୋକାନମାନଙ୍କରେ ନୂଆ ଖାତା ଆରମ୍ଭ କରିଥାନ୍ତି। ତୁମେମାନେ ପ୍ରକୃତ ବ୍ରାହ୍ମଣ ଅଟ। ବ୍ରାହ୍ମଣମାନେ ବ୍ୟବସାୟୀମାନଙ୍କର ନୂଆ ଖାତା ରଖାଇଥାନ୍ତି। ସେହିପରି ତୁମକୁ ମଧ୍ୟ ନିଜର ନୂଆ ଖାତା ଆରମ୍ଭ କରିବାକୁ ହେବ। କିନ୍ତୁ ଏହା ନୂଆ ଦୁନିଆ ପାଇଁ। ଭକ୍ତି ମାର୍ଗର ଖାତା ହେଉଛି ସମ୍ପୂର୍ଣ୍ଣ କ୍ଷତିର ଖାତା। ତୁମେ ବର୍ତ୍ତମାନ ଅବିନାଶୀ ସମ୍ପତ୍ତି, ସୁଖ ଏବଂ ଶାନ୍ତି ସବୁକିଛି ପାଉଛ। ଏହି ଅବିନାଶୀ କଥା ଅବିନାଶୀ ବାବା ଆସି ବୁଝାଉଛନ୍ତି ଏବଂ ଏସବୁ କଥାକୁ ଅବିନାଶୀ ସୁଖର ଅଧିକାରୀ ସନ୍ତାନମାନେ ହିଁ ବୁଝିପାରିବେ। ବାବାଙ୍କ ପାଖକୁ କୋଟିକରୁ କେହି ଜଣେ ହିଁ ଆସିଥାନ୍ତି।
ଏହି ମାର୍ଗରେ ଚାଲୁ ଚାଲୁ ରୋଜଗାରରେ ଯଦି କ୍ଷତି ହୋଇଥାଏ, ତେବେ ଯାହା ଜମା ହୋଇଥାଏ ତେବେ ତାହା ମଧ୍ୟ ଖାଲି ହୋଇଯାଏ। ଯେବେ ଅନ୍ୟମାନଙ୍କୁ ଦାନ ଦେବ, ତେବେ ତୁମେ ଖାତା ବୃଦ୍ଧି ହୋଇ ଚାଲିବ। ଦାନ ତ ନ କଲେ ଆମଦାନୀରେ ବୃଦ୍ଧି ହୋଇନଥାଏ। ତୁମେ ତ ପୁରୁଷାର୍ଥ କରୁଛ ଯେପରି ଆମଦାନୀରେ ବୃଦ୍ଧି ହେଉ। ବୃଦ୍ଧି ସେତେବେଳେ ହେବ ଯେତେବେଳେ ଅନ୍ୟକୁ ଦାନ କରିବ ଅଥବା ଲାଭ ପ୍ରାପ୍ତ କରାଇବ। କାହାକୁ ଯଦି ବାବାଙ୍କର ପରିଚୟ ଦେଇଦେଲ, ତେବେ ଏହାର ଅର୍ଥ ତୁମର ଜମା ହୋଇଗଲା। ଯଦି ବାବାଙ୍କର ପରିଚୟ କାହାକୁ ନ ଦେବ, ତେବେ ଜମା ମଧ୍ୟ ହେବ ନାହିଁ। ତୁମର ଏହି ରୋଜଗାର ବହୁତ ଉଚ୍ଚ ଅଟେ। ମୁରଲୀ ଦ୍ୱାରା ହିଁ ତୁମର ପ୍ରକୃତ ରୋଜଗାର ହୋଇଥାଏ। କେବଳ ଏତିକି ଯଦି ଜାଣିଯିବ ଯେ ଏହି ମୁରଲୀ କିଏ ଶୁଣାଉଛନ୍ତି, ଏ କଥା ମଧ୍ୟ ତୁମେମାନେ ଜାଣିଛ। ଯେଉଁମାନେ ଅପବିତ୍ର ହୋଇଯାଇଛନ୍ତି, ସେମାନଙ୍କୁ ପବିତ୍ର କରାଇବା ପାଇଁ ଏହି ମୁରଲୀ ଶୁଣାଇବାକୁ ହେବ। ଈଶ୍ୱରୀୟ ଯାଦୁ ବୋଲି କହିଥାନ୍ତି ନା, ତେଣୁ ଏହି ମୁରଲୀରେ ହିଁ ଈଶ୍ୱରୀୟ ଯାଦୁ ରହିଛି। ଏହି ଜ୍ଞାନ ମଧ୍ୟ ତୁମକୁ ଏବେ ମିଳୁଛି। ଦେବତାମାନଙ୍କ ପାଖରେ ଏହି ଜ୍ଞାନ ନଥିଲା। ଯଦି ଦେବତାମାନଙ୍କ ପାଖରେ ଏହି ଜ୍ଞାନ ନଥିଲା, ତେବେ ଯେଉଁମାନେ ପଛରେ ଆସୁଛନ୍ତି ସେମାନଙ୍କ ଭିତରେ ଏହି ଜ୍ଞାନ କିପରି ରହିବ? ଶାସ୍ତ୍ର ଇତ୍ୟାଦି ଯାହା ସବୁ ପରେ ରଚନା ହୋଇଛି, ସେଗୁଡ଼ିକ କିଛି ବି ରହିବ ନାହିଁ। ତୁମର ଏହି ସତ୍ୟ ଗୀତା ବହୁତ କମ୍ ରହିଛି। ଦୁନିଆରେ ତ ଲକ୍ଷ ଲକ୍ଷ ସଂଖ୍ୟାର ଗୀତା ପୁସ୍ତକ ଥିବ। ବାସ୍ତବରେ ଏହି ଚିତ୍ରଗୁଡ଼ିକ ହିଁ ସତ୍ୟ ଗୀତା ଅଟେ। ସେହି ଗୀତାରୁ ହିଁ ଏତେ ବୁଝିପାରିବେ ନାହିଁ, ଯେତିକି ଏହି ଚିତ୍ର ଦ୍ୱାରା ବୁଝିପାରିବେ। ଆଚ୍ଛା, ମିଠା ମିଠା ସିକିଲଦେ ସନ୍ତାନମାନଙ୍କ ପ୍ରତି ମାତା ପିତା ବାପଦାଦାଙ୍କର ମଧୁର ସ୍ନେହଭରା ସ୍ମୃତି ଏବଂ ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନମାନଙ୍କୁ ନମସ୍ତେ। ଆତ୍ମିକ ସନ୍ତାନମାନଙ୍କର ଆତ୍ମିକ ମାତା ପିତାଙ୍କୁ ନମସ୍ତେ, ନମସ୍ତେ, ନମସ୍ତେ। ଧାରଣା ପାଇଁ ମୁଖ୍ୟ ସାର। ନମ୍ବର 1, ଭଲ ଭାବରେ ପାଠ ପଢ଼ି ନିଜକୁ ଭାଗ୍ୟବାନ କରିବାକୁ ହେବ। ଦେବତା ହେବା ପାଇଁ ପକ୍କା ବ୍ରାହ୍ମଣ ହେବାକୁ ପଡ଼ିବ। ନମ୍ବର 2, ଦେହି ବାବାଙ୍କୁ ମନେ ପକାଇବା ପାଇଁ ଦେହି ଅଭିମାନୀ ହେବାକୁ ପଡ଼ିବ। ଦେହକୁ ମଧ୍ୟ ଭୁଲିବାକୁ ଅଭ୍ୟାସ କରିବାକୁ ହେବ। ବରଦାନ, ସର୍ବଦା ନିଜକୁ ସାରଥୀ ଏବଂ ସାକ୍ଷୀ ମନେକରି ଦେହର ସ୍ମୃତିଠାରୁ ଉର୍ଦ୍ଧ୍ୱରେ ରହୁଥିବା ଯୋଗଯୁକ୍ତ ଆତ୍ମା ହୁଅ। ଯୋଗଯୁକ୍ତ ଆତ୍ମା ହୁଅ। ଯୋଗଯୁକ୍ତ ସ୍ଥିତିରେ ରହିବାର ସରଳ ବିଧି ହେଲା ସର୍ବଦା ନିଜକୁ ସାରଥୀ ଏବଂ ସାକ୍ଷୀ ମନେକରି ଚାଲିବା। ଏହି ରଥକୁ ଚଲାଉଥିବା ମୁଁ ଆତ୍ମା ସାରଥୀ ଅଟେ। ଏହି ସ୍ମୃତି ସ୍ୱତଃ ହିଁ ଏହି ରଥ ଅଥବା ଦେହଠାରୁ ବା କୌଣସି ପ୍ରକାରର ଦୈହିକ ସ୍ମୃତିଠାରୁ ଉର୍ଦ୍ଧ୍ୱକୁ ନେଇଯାଏ। ଯଦି ଦେହର ସ୍ମୃତି ଆଦୌ ନ ରହିବ, ତେବେ ସହଜରେ ଯୋଗଯୁକ୍ତ ହେବା ସହିତ ପ୍ରତ୍ୟେକ କର୍ମ ଯୁକ୍ତିଯୁକ୍ତ ଅର୍ଥାତ୍ ଯଥାର୍ଥ ହୋଇଯିବ। ନିଜକୁ ସାରଥୀ ମନେ କରିବା ଦ୍ୱାରା ସର୍ବକର୍ମେନ୍ଦ୍ରିୟ ନିଜର ଆୟତରେ ରଖିଥାନ୍ତି। ସେମାନେ କେବେ ହେଲେ କୌଣସି କର୍ମେନ୍ଦ୍ରିୟର ବଶୀଭୂତ ହୋଇପାରିବେ ନାହିଁ। ସ୍ଲୋଗାନ, ଯଦି ବିଜୟୀ ଆତ୍ମା ହେବାକୁ ଯାଉଛ, ତେବେ ନିଜ ଉପରେ ଧ୍ୟାନ ଦେବା ଏବଂ ଦେହି ଅଭିମାନୀ ସ୍ଥିତିରେ ରହିବାର ଅଭ୍ୟାସକୁ ନିଜର ବ୍ୟକ୍ତିଗତ ସଂସ୍କାରରେ ପରିଣତ କରିଦିଅ। ଓମ୍ ଶାନ୍ତି।
ସବସ୍କ୍ରାଇବ୍, ଲାଇକ୍ ଏବଂ କମେଣ୍ଟ କରନ୍ତୁ ମିଠି ବାବା।